ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ମୋ ହଜବେଣ୍ଡ ଏଇଠି ଭାତ ଖାଉଛନ୍ତି, ଖରାବେଳର ଖାଇବା। ତ ମୁଁ ଭିଡ଼ିଓ କରୁଛି ବୋଲି ମୋତେ ରାଗି ପକାଉଛନ୍ତି। ତ ମୁଁ ଏଇଠି ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ବାହାରି ପଡ଼ିଲି ବାହାରକୁ ଯିବା ପାଇଁ। କିଛି କାମ ଅଛି, ବ୍ୟାଙ୍କିଙ୍ଗ କାମ। ତ ବ୍ୟାଙ୍କ ଯିବାର ଅଛି। ତ ଏଇଠି ମୁଁ ବାହାରି ତ ଏଇଠି ଦେଖନ୍ତୁ, ଘରେ ତ ସରି, ମିରର ନଥିଲା, ତ ମୁଁ ଏଇଠି କ୍ୟାମେରା ଆଗରେ କେମିତି ସଜଉଛି। ସୋ ଆପଣମାନେ ଖରାପ ଭାବିବେନି, ସୋ ସରି। ତ କ୍ୟାମେରାକୁ କେମିତି ବୁଲେଇ ବୁଲେଇ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସଜ ବି ହେଇଯାଉଛି। ତ ସବୁ ଠିକ୍ଠାକ୍ ଅଛି ନା ନାହିଁ, ମୁଁ କ୍ୟାମେରାରେ ଦେଖୁଛି। ତ ଏଇଠି ଦେଖିପାରୁଥିବେ, ମୁଁ କ'ଣ କ'ଣ କହି ପକାଉଛି, ଆପଣମାନେ ଶୁଣନ୍ତୁ।
ତ ଟାଇମ୍ ଆସିକି 1:30 ହେଇଗଲାଣି। ପୁଅ ଏବେ ଶୋଇଛି। ପୁଅକୁ ଏବେ ମୁଁ ଛାଡ଼ିକି ଯାଉଛି। ପୁଅ ଶୋଇଛି, ଝିଅ ତା ଭଉଣୀ ଏବେ ତାକୁ ଜଗିଥିବ। ମୁଁ ଯାଇକି ଅଧଘଣ୍ଟା ଭିତରେ ଆସିବି। ତାକୁ ଜଗିଥିବୁ ଝିଅକୁ, ପୁଅକୁ। ମୁଁ ଯାଉଛି। ଚାବିଟା କାହିଁ ହେଲାନି, ବାବା ରାଗିବେ ଦେଖିଲେ।
ଦେଖନ୍ତୁ, ମାମା ବାହାରିଛି ଯିବାକୁ ପଇସା ଆଣିବାକୁ। ବାବା ଆସିନାହାନ୍ତି। ଦେଖନ୍ତୁ, ବାବା ଆସିଲେ। ବାବା ଆଇଲେ ପେପର ନେଇକି। ମାମା ଏବେ ଯାଉଛି।
ପୁଅ ଶୋଇଛି, ଉଠିବ।
ସେଟା କୋଉ କାଗଜ?
ଫଟୋ ଉଠେଇଦେ।
ପାଣି ଦିଆ, ପାଣି ଦିଆ। ଗ୍ଲାସ୍।
ଏଇ ଡ୍ରେସ୍ରେ ଗୋଟେ ଫଟୋ ଉଠେଇବା ଆମେ। କେତେ ଟଙ୍କା?
10 ଟଙ୍କା।
ଏଇ
ବାବା, ମୋ ପାଇଁ
କଣ ଏଇଟା ଆଣିଲି, ପୁଣି ଖାଲି ଆଣୁଥେଇ ବୋଧେ। ଚାଲେ।
ବସି ବସି ବୋର୍ ଲାଗିଲାଣି, ଆଉ କେତେ ସମୟ ଆଉ ବସିବୁ? ତ ଖାଇବାକୁ ଯାଇଛନ୍ତି ବ୍ୟାଙ୍କିଙ୍ଗ ଅଫିସର ମାନେ। ତ ଆମେ ଏଇଠି ବସି ବସି ପୁରା ବୋର୍ ଲାଗିଲାଣି, ଆଉ ବସି ବସି ମୁହଁ ବି ଶୁଖିଗଲାଣି। ଏଇଠି ମୋ ପତିଦେବ ଦେଖନ୍ତୁ, ପୁରା ନ୍ୟୁଟ୍ରାଲ୍ ହେଇକିରି, ପୁରା ମୌନ ହେଇକିରି ବସିଛନ୍ତି। ଦେଖିପାରୁଥିବେ ଆପଣମାନେ, ମୁହଁକୁ ତଳକୁ ପୋତିକି ରାଗି ବାଚିକିରି ବସିଛନ୍ତି। ଆଉ ମୁଁ ଏଇଠି ବସିଛି, ଆପଣମାନେ ଦେଖୁଥିବେ, ଆଧାର କାର୍ଡ଼ ଧରିକିରି। ଆଉ କେତେ ସମୟ ଲାଗିବ? ଫାଇନାଲି ଏବେ କାମ ଶେଷ, ଆମେ ଏବେ ଘରକୁ ବାହାରିଲୁ। ଆପଣମାନେ ଦେଖିପାରୁଥିବେ, କିନ୍ତୁ ଏଇଟା ହେଉଛି ବାଟରେ ଦେଖିଲି, ଦହିବରା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏବେ ଦହିବରା ଖାଉଛି। ଏ ଭିଡ଼ିଓଟା କରିଛନ୍ତି ମୋ ହଜବେଣ୍ଡ। ଆପଣମାନେ ଦେଖିପାରୁଥିବେ କେମିତିକା ଭିଡ଼ିଓ କରିଛନ୍ତି। ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ସନ୍ଧ୍ୟା ଆସିକି 6:30 ହେଲାଣି। ତ ମୁଁ ଯାଇଥିଲି ଟିକେ ବ୍ୟାଙ୍କକୁ, କାମ ଥିଲା, ତ କିସ୍ତି ଟଙ୍କା ଉଠାଇବାର ଥିଲା। ତ 12:30ରେ ବାହାରିଲି, ଗୋଟେ ହେଇଯାଇଥିଲା, କିନ୍ତୁ 12:30ରେ ବାହାରିଲି, 1 ବାଜିଥିଲା ଘରୁ ବାହାରିଲା ବେଳକୁ। ତ ଘରକୁ ଆସିଲା ବେଳକୁ ସମାନ 4:30।
ତ ସେଠି ପହଞ୍ଚିଲା ବେଳକୁ ସବୁ ଅଫିସର ମାନେ ଯାଇକିରି ଖାଇବା ଖାଇବା କରୁଥିଲେ। ତ ବହୁ ବସି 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 ତ 4:30ରେ ଆମର କାମ ଛିଣ୍ଡିଲା। ତ ଆମେ 4:30ରେ ଆସିଲୁ। ଆଉ ପୁରା ବସି ବସି ପୁରା ବିରକ୍ତ ଲାଗିଲା। 4:30ରେ ଆମେ ଆସିଲୁ। ତ ଆସିକିରି ବହୁତ ସାରା କାମ ଥିଲା, ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ବାଟରେ ଆସିଲା ବେଳକୁ ଦହିବରା ଖାଇଲି ଆଉ ପିଲାଙ୍କ ପାଇଁ ଦହିବରା ବି ନେଇକି ଆସିଲି। ତ ଆସିକିରି ଘରେ ବହୁତ ସାରା କାମ ଥିଲା। ଘର ଦ୍ୱାର ସବୁ ପୁରା ଛିନଛତ୍ର କରିକିରି ପକେଇଥିଲେ ପିଲାମାନେ। ଆଉ ଘର ଦ୍ୱାର ଓଳାଓଳି, ବାସନ ମଜାମଜି, ଝୁମୁରିକି ଖାଇବାକୁ ଦେଲି। ତ ଏମିତି ସବୁ କାମ କରୁ କରୁ ସନ୍ଧ୍ୟା ହେଲା। ଆଉ 2ଟା ବରଡ଼ା ଥିଲା, ଆଜି ଉଞ୍ଚୁଥିଲି। ତ ଏବେ ଆସିକି 6:30 ହେଇଗଲାଣି। ତ ଏମିତି କଥା। ଆଜି ପୁରା ବ୍ୟାଙ୍କରେ ବସି ବସି ପୁରା ବହୁତ ହାଲିଆ। ବହୁତ ଦିନ ପରେ ବାହାରକୁ ଯାଇଥିଲି। ତ ବହୁତ ଦିନ ପରେ ବାହାରକୁ ଯାଇଥିଲି, ତ ସେଇଟା ପୁଣି ହବିଙ୍କ କାମରେ। କିନ୍ତୁ ଦେଖିଲା ବେଳକୁ ହବି ମୋତେ ରଗେଇକି କନ୍ଦେଇ କନ୍ଦେଇ ଆଣୁଛନ୍ତି। ଏଇଟା ବୁଝିବା କଥା ନା, ତମ କାମରେ ମୁଁ ଯାଇଥିଲି, ମୁଁ କେଉଁ ବୁଲିବା ପାଇଁ ଯାଇନଥିଲି ନା। ଏମିତି କ'ଣ ରାଗିଲେ ହେବ କି? ମୋତେ ରଗେଇକିରି ରାଗିକି ପୁରା କନ୍ଦେଇକିନା ଆଣିକି ଗଲେ। ପୁଣି ବାଟରେ ମୋତେ ଦହିବରା ଖାଇବାକୁ ଦେଇକି ଆସିଲେ। ଭୋକ ହେଲା।
ପୁଅ ସେପଟ ଘରେ।
ତ ପୁରା ବସି ବସି ପୁରା ବିରକ୍ତ, ପୁରା ଅଣ୍ଟା ଲାଖି ଯାଇଥିଲା। ତ ଏବେ ଆସିକିରି ମୁଁ ଏଇଠି ଘରେ ଟିକେ ବସିଛି। ଫ୍ୟାନ୍ ଯେଠି ଫ୍ୟାନ୍ ଲଗେଇଦେଲୁ, ଗରମ ହେଉଛି। ଆଜି ମେସୋ ବାଲା ଆସିଲାନି। ଗୋଟେ ପିଲା ଅନେଇ ଅନେଇ ଦିନ ଗଲା, କିନ୍ତୁ ମେସୋରୁ ତାଙ୍କ ସନସ୍କ୍ରିନ୍ ଲୋସନ୍ ଆସିପାରିଲାନି। ପୁରା ସିଏ ପୁରା ବିରକ୍ତ ହେଇଯାଇଛନ୍ତି ଅନେଇ ଅନେଇ। ସନସ୍କ୍ରିନ୍ ଲୋସନ୍ ଆସିଲାନି ଆଜି ତାଙ୍କର। ଆଉ ରାତି କିଛି ରୋଷେଇବାସ ନାହିଁ। ତ ଦିନରେ ହେଇଥିଲା ଚିକେନ୍ ତରକାରୀ ଅଛି, ଭାତ ଅଛି, ଆମ୍ବ ଆଉ କାକୁଡ଼ି ତାକୁ ଲଗେଇ ଆମେ ଖାଇଦେବୁ। ତ ହବି ଆସିକି ମୋତେ ଛାଡ଼ିକି ପୁଣି ଯାଇଛନ୍ତି ଏଠି ତାଙ୍କ ଭଡ଼ାରେ। ଆସିଲା ବେଳକୁ ରାତି 9ଟା 10ଟା ହେବ। ତ ଆଉ କିଛି କାମ ନାହିଁ, ତ କାମ ଶେଷ। ଏବେ ଟିକେ ରେଷ୍ଟ ନେବା। ବହୁତ ସାରା ଗରମ ହେଉଛି, ପୁରା ଗରମରେ ପୁରା ସିଝି ସିଝି ଆସି ଆଜି ଆସିଛି। ପୁରା ଯେମିତି ଚିକେନ୍ ସିଝିଲା ଭଳିଆ ସିଝି ସିଝି ଗରମରେ ତା ଭିତରେ ଜମା ଫ୍ୟାନ୍ ପବନ ବାଜୁନି, ଆଉ ପୁରା ଝାଳ ନାଳ ହେଇ ପୁରା ବହୁତ ଗରମ ବାହାରିଲା। ତ ଆସିଲୁ। ତା ଭିତରେ ଟିକେ ମୁଁ ଜାଣିନି ତା ଭିତରେ ଭିଡ଼ିଓ କରିବା ଆଲାଉ ଅଛି କି ନାହିଁ, କି କିଛି ପ୍ରୋବ୍ଲେମ୍ ହେଇପାରେ, ତ ଭିଡ଼ିଓ ସେଥିପାଇଁ କରିଲୁନୁ। କେଉଁ ବ୍ୟାଙ୍କ ବି କହିବାଟା କିଛି ଜରୁରୀ ନୁହେଁ ବୋଲି ଭାବୁଛି ମୁଁ। ତ ଏମିତି କଥା, ଆଉ କ'ଣ କହିବି? ତ ଆଜିର ଭିଡ଼ିଓ ଟିକେ ହେଇଗଲା କାଲି ପାଇଁ ପୋଷ୍ଟ କରିବାକୁ। ତ ଆଜିର ଭିଡ଼ିଓ ସକାଳର 9ଟାରୁ, ସକାଳ 8:30ରୁ 12ଟା ଭିତରେ ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଥିଲି, କାହିଁକିନା ଆଜି ମୁଁ ଭିଡ଼ିଓ କରିକି ଛାଡ଼ି କରିନଥିଲି, କାଲି ଭିଡ଼ିଓ କରିନଥିଲି, ଆଜି ଅପଲୋଡ଼ କରିବି ବୋଲି। ତ ଆଜି ସାଙ୍ଗେ ସାଙ୍ଗେ ଭିଡ଼ିଓ, ଛୋଟ ଭିଡ଼ିଓଟେ ପକାଇଦେଲି। ଆଉ ଏଇ ଭିଡ଼ିଓଟା ରହିବ କାଲି ପାଇଁ। ତ ଜଣା ପଡ଼ୁ କି ଥମ୍ବନେଲ୍ରେ କ'ଣ ରଖିବି, ଏପର୍ଯ୍ୟନ୍ତ ତ କିଛି ଡିସାଇଡ଼୍ କରିନି ଥମ୍ବନେଲ୍ରେ କ'ଣ ରଖିବି ବୋଲି।
ଏନେ ନୁହେଁ କି ମାଙ୍କଡ଼ ଆସିଥିଲା, ଆମେ ସାଇନାର ଯାଇକି ଭିଡ଼ିଓ କରିଥିଲୁ, ମାଙ୍କଡ଼ ଆମକୁ ଗୋଡ଼େଇଲା ଯେ ଆମେ ଦୌଡ଼ିକି ଆସିଲୁ।
ଗୋଟେ ମାଙ୍କଡ଼ ଆସିଥିଲା, ହନୁ ମାଙ୍କଡ଼। ସେ ଇଏ ମାନେ ଫୋନ୍ ନେଇଥିଲେ ଭିଡ଼ିଓ କରିବା ପାଇଁକା, ଭିଡ଼ିଓ ନ କରିକି ମାଙ୍କଡ଼କୁ ଦେଖି ଫୋନ୍ ପକେଇ ନିଜେ ଦୌଡ଼ିଛନ୍ତି।
ଭାଇ।
ଆଉ ଫୋନ୍ ନେଇଥିଲେ ଗୋଟେ ଭିଡ଼ିଓ କରିବା ପାଇଁ। ହଗୁରା ପିଲା ରାଗ ଭିଡ଼ିଓ କରିପାରୁନାହାନ୍ତି।
ଗୋଡ଼ରେ।
ଯିଏ ସନ୍ଧ୍ୟା ହେଲେ ଟିକେ ଲାଇଟ୍ଟା ଲଗେଇଦେ ବାହାର। ରଖିଲି, ତମେ କୁଆଡ଼େ ଗଲ? ଖାଇଲନି, ଖାଇନଥାନ୍ତ ତାଙ୍କର ସିଝା ଖାଇଲା ଫୋପଡ଼ା କୋଉଠି? ତମେ ସାଙ୍ଗେ ସାଙ୍ଗେ ପଳେଇଲ କୋଉଠି ରଖିଲି। ତ ବହୁତ ଦିନ ପରେ ଆଜି ମୁଁ ଦହିବରା ଖାଇଲି। ଦହିବରା ଖାଇବାର ମଜା ଉଠିଲା। ହବି କହିଲି ଟିକେ ଫୋନ୍ ଧର, ଭିଡ଼ିଓ କର ବୋଲି, ସେ ଏମିତି ଫୋନ୍ ଧରିଲେ।
ଏମିତି
ଏମିତି ଫୋନ୍ ଧରିଲେ, ଏମିତି ଫୋନ୍ ଧରିକି ଭିଡ଼ିଓ କରିଥାନ୍ତେ କି ନାହିଁ? ତ ଫୋନ୍ ଧରିକି ଏମିତି ଭିଡ଼ିଓ କଲେ।
ସେ ଏମିତି ଗୋଡ଼େଇଲା।
ପୋଷ୍ଟ ହେଇଯାଇଛି ତା ଭିଡ଼ିଓ ଆପଣମାନେ ଦେଖି ସାରିବେଣି। ତ ଆଉ କ'ଣ କହିବି? ତ ଚାଲନ୍ତୁ, ରାତିକି ଦେଖା ହବା, ଆଉ ଟିକେ ଭିଡ଼ିଓ କରିଦେବା ରାତି ପର୍ଯ୍ୟନ୍ତ। ଆଉ
ମାନେ ଦେଖନ୍ତୁ, ଏଇଠି ରାତି ଆସିକି 8ଟା ବାଜିଲାଣି। ଏଇଠି ମୁଁ 2ଟା ଆଳୁ କାଟି ନେଇଛି, ବେସନ ସେଇଠି ଥୁଆ ହେଇଛି। ତ 2ଟା ଆଳୁ କାଟି ନେଇଛି ପକୁଡ଼ି କରିବା ପାଇଁ, ଆଉ ଗୋଟେ ବାଇଗଣ ଅଛି କରିବି, କାହିଁକିନା ମୋ ହଜବେଣ୍ଡ ଖାଆନ୍ତିନି ବାଇଗିଣି। ତ ମୁଁ ଗୋଟେ ବାଇଗଣ ଆମେ ମା ଝିଅ ଖାଇବୁ, ତ ଗୋଟେ ବାଇଗଣ କାଟି ନେଇଛି। ଏଇଟା ବାଇଗଣୀ ହେବ ଆଉ ଏଇଟା ପକୁଡ଼ି ହେବ। ଏଇଠି ଗୋଟେ ପିଆଜ ଥୋଇଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଥୋଇଛି। ତ ଏସବୁ ଜିନିଷ ଆଜି ଥିଲା, ଇଚ୍ଛା ହେଲା କି ପକୁଡ଼ି ଟିକେ ବନେଇବା ପାଇଁକା। ତ ଏଇଟା ହେବ ମୋ ହଜବେଣ୍ଡଙ୍କର, ଏଇଟା ହେଉଛି ମୋର। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଛାଣି ନେବା, ତାପରେ ଭାତ ଖାଇଦେବା।
ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବାଇଗଣ କାଟିଥିଲି, ତ ଗୋଟେ ବାଇଗଣକୁ ମୁଁ ବାଇଗଣୀ ଛାଣିଛି। ତ ଆଉ ଚାରିଟା ଅଛି, ପଛରେ ଛଣା ହେବ। ଇଏ ହେଉଛି ବାଇଗଣୀ ମୋର ଛଣା ହେଉଛି। ଆପଣମାନେ ଦେଖିପାରୁଥିବେ କେମିତି କଲର୍ ଦେଖାହେଉଛି, ବଢ଼ିଆ ଟେଷ୍ଟି, ବଢ଼ିଆ ବାସ୍ନା ବି ହେଉଛି। ଆଉ ଖାଇଲେ ଜଣାପଡ଼ିବ ତା ଟେଷ୍ଟଟା କେମିତି।
ଫାଇନାଲି ମୋର ଏବେ ପକୁଡ଼ି ଛଣା ଆଉ ବାଇଗଣ ଛଣା ଶେଷ। ତ 10 ଟଙ୍କାର ବେସନ କିଣିକି ଆଣିଲି। 10 ଟଙ୍କାର ବେସନରେ ଏତେ ସାରା ଜିନିଷ, ମାନେ ବାଇଗିଣୀ, ଗୋଟେ ବାଇଗିଣୀ, ତା ସହିତ 2ଟା ଆଳୁରେ ପକୁଡ଼ି। ମାନେ ଏମିତି ଘରେ ବନେଇକି ଖାଇବା, ଆହୁରି ପେଟ ଫୁଲ୍, ଆହୁରି ବଢ଼ିଆ। କିନ୍ତୁ ଦୋକାନରୁ ଯଦି 10 ଟଙ୍କାରେ କିଣିକି ଆଣିବେ, ତ ଆପଣମାନଙ୍କୁ ଏତିକି ହିଁ 10 ଟଙ୍କାରେ ଦେଉଛନ୍ତି। ଆମ ଗାଁରେ ମୁଁ କହୁଛି, ଏତିକି 10 ଟଙ୍କାରେ ଏତିକି ହିଁ ଦେବେ। କିନ୍ତୁ ତାଠୁ ବେଟର୍ ଦେଖନ୍ତୁ, ଘରେ 10 ଟଙ୍କାର ବେସନ କିଣି ଆଣି ଘରେ କରିବା ଆହୁରି ବଢ଼ିଆ। ତ ବହୁତ ଦିନ ହେଲା ପକୁଡ଼ି ଆଉ କରିନଥିଲି, ତ ବାଇଗଣ କରିନଥିଲି। ଗୋଟେ ବାଇଗଣୀ, କଅଁଳ ବାଇଗଣ ଆଣିଥିଲି। ତ ସକାଳେ ପରିବା ପତ୍ର, ତ ଇଚ୍ଛା ହେଲା ଗୋଟେ ବାଇଗଣୀ କରିକି ଖାଇବା ପାଇଁକା। ତ ତା ସହିତ ମୁଁ ଏକୁଟିଆ କ'ଣ ଖାଇବି, ତ ଭାବିଲି ତାଙ୍କ ପାଇଁ ବି ଗୋଟେ ପକୁଡ଼ି କରିଦେବି। ତ ଦେଖନ୍ତୁ, 10 ଟଙ୍କାର ବେସନରେ ଏତେ ସାରା ରେସିପି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ଫାଇନାଲି ମୁଁ ଆସିଲି ହେରି ଏବେ ଚୁଲି ପାଖରୁ। ଆଉ କେତେ ଝାଳ, କେତେ ଝାଳ, କି ଗରମ ହେଉଛି। ତ ଏବେ ଯାଉଛି ଝିଅକୁ ଡାକିବି, ପୁଅକୁ ଡାକିବି, ତ ଆମେ ଖାଇବୁ। ତ ଟାଇମ୍ ଆସିକି 9ଟା ହେଲାଣି, 15 ମିନିଟ୍ ଅଛି ଆଉ 9ଟା ବାଜିବା ପାଇଁ। ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ମୁଁ ଯାଉଛି ଏବେ ତାଙ୍କୁ ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦେବି, ତାଙ୍କୁ ଶୁଆଇଦେବି। ଭିଡ଼ିଓ କଲାବେଳେ ମୋର ଫୋନ୍ଟା ହାତରୁ ଖସିଗଲା। ତ ଚୁଲି ପାଖରେ ଜାଳ ଆଣିକି ରୋଷେଇ କଲାବେଳେ ମୋ ହାତଟା କାଲି କାଜୁ ମଞ୍ଜି କାଟିଲା ବେଳେ ଏଇଠି କଟିଯାଇଛି, ବାଜିଗଲାରୁ ବେଶୀ ପୋଡ଼ା ଜଳା ହୋଇଛି, ଦରଜ ବି ହେଇଛି ବହୁତ ଜୋରେ। କଟିଯାଇଛି ହାତଟା ପୁରା କାଲି ମୁଁ କାଜୁ ମଞ୍ଜି କାଟିଲା ବେଳେ।
ହଁ, ମୋ ଧନ କ'ଣ ଖାଇବ? ପକୋଡ଼ି ଖାଇବୁ ନା ବାଇଗଣ ଖାଇବୁ? ଇଏ ବାଇଗଣୀ। ସେ ଖାଇବୁ? ସେ ପକୋଡ଼ି ଖା। ତା ଦିଦି ଡ୍ରେସ୍ ପିନ୍ଧିଛି କେମିତି? ତତେ କିଏ ପିନ୍ଧେଇଲା ଦିଦି ଡ୍ରେସ୍? ଭାଇ ପିନ୍ଧି ଦେଇଛି। ଭାଇ ଭାରି ଦୁଷ୍ଟ। ତୋର କ'ଣ ଡ୍ରେସ୍ ନାହିଁ? ତୁ ଦିଦିର ଡ୍ରେସ୍ ପିନ୍ଧୁଛୁ? ସେ ପକୋଡ଼ି ଖା। ଖାଇ ଦେଖ, ଜଲ୍ଦି ଖାଇ, ଆମ ଔଷଧ ଖାଇବୁ। ଆରେ ଅନେଇଲୁ, ଖାଇ କରିଦେଲି ସେ ଖାଇ କିଛି। ସୁନ୍ଦର, ମୋ ସୁନ୍ଦର। ଯାଇଥିଲୁ ତ ସନ୍ଧ୍ୟାବେଳକୁ, ତୋତେ କେତେ ଖୋଜିଲାଣି। ଆଇଲୁ ଯାଇଥିଲୁ, ମୋ କଥା ମନେ ପଡୁଥିଲା? ମନେ ପଡୁନଥିଲା? ମନେ ପଡୁନି? ମୁଁ ମରିଗଲା ତୋର ମନେ ପଡ଼ିବନି? ମନେ ପଡ଼ିବ ଆଉ ନାଇଁ। ମୁଁ ମରିବି କାଲି, ମରିଯିବି କାଲି, ମରିଯିବି। ତୁ କାହା ପାଖରେ ରହିବୁ? ଦିଦି ପାଖରେ ରହିଯିବୁ? ଦିଦି ବାଡ଼େଇବ ତତେ, ବାଡ଼େଇବ ଦିଦି।
ଚିକେନ୍ ତରକାରୀ। ଏଇଠି ଗୋଟେ ପିଲା ମାମା ଆଡ଼କୁ ପଛ ଆଡ଼କୁ ବୁଲିକିନି ଖାଉଛି, ଆଗକୁ ମୁହଁ କରି ଖାଉଛି। ଦେଖି ଖା, ତୋର ସବୁ ଯାକ ଖା, ଆମର ଏତିକି ପକୁଡ଼ି ବାଇଗଣୀ। ରାଗିଛି।
Good night. ମତେ ଗରମ ହେଲା, ମୁଁ ସାର୍ଟ କାଟିଲି। ମୋ ଦେହରେ ଘିମି ଦେଇଛି। ମୁଁ ଯାଉଛି ଶୋଇବି, ସକାଳେ ଦେଖା ହବା। ସେଇ ପର୍ସ ରଖିଦଉନ, ସେଇ ଗଡରେଜ ରଖ। ଗୁଡ୍ ନାଇଟ୍ କହିଦେ, good night, tata, bye bye, ଜୟ ଜଗନ୍ନାଥ। ସକାଳେ ଦେଖା ହବା, ରହୁଛି। ଆଉ ଫାଇନ୍ କରିଦେ।